ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। PK 7894 YouTube channel ସବୁବେଳେ ଜେନୁଇନ୍ ଟ୍ରଷ୍ଟଫୁଲ୍ ନ୍ୟୁଜ୍ ଦେଇଥାଏ। ଚାଲନ୍ତୁ ପୁରା ଖବର ଜାଣିବା। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବଢ଼ାଇଲା କେନ୍ଦ୍ର। କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରତିଷ୍ଠାନରେ କାର୍ଯ୍ୟରତ ଶ୍ରମିକ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ସଂସ୍ଥାରେ କୋଠା ନିର୍ମାଣ, ମାଲ ବୋଝେଇ, ଖଲାସ, ସୁରକ୍ଷା, ସଫେଇ, ଆଉଟସୋର୍ସିଂ, କୃଷି ଏବଂ ଖଣି କାର୍ଯ୍ୟ କରୁଥିବା ଶ୍ରମିକମାନେ ଏହାଦ୍ୱାରା ଉପକୃତ ହେବେ। ଆସନ୍ତା ଅକ୍ଟୋବର 1ରୁ ବର୍ଦ୍ଧିତ ମଜୁରୀ ମିଳିବ। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ ଶ୍ରେଣୀ ସହିତ ଦେଶର ଏ, ବି ଏବଂ ସି ବର୍ଗରେ ଭୌଗୋଳିକ ଅଞ୍ଚଳରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଭିନ୍ନ ଭିନ୍ନ ହାରରେ ମଜୁରୀ ପ୍ରଦାନ କରାଯାଏ। ସଂଶୋଧନ ପରେ ଏ ଅଞ୍ଚଳ ନିର୍ମାଣ, ସଫେଇ, ବୋଝେଇ, ଖଲାସ ଆଦି କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 783 ଟଙ୍କା, ମାସିକ 20,358 ଟଙ୍କା। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ଦୈନିକ 868 ଟଙ୍କା। କୁଶଳୀ କିରାଣୀ, ବିନା ବନ୍ଧୁକରେ ସୁରକ୍ଷା କାର୍ଯ୍ୟ କରୁଥିବା ଶ୍ରମିକଙ୍କ ଦୈନିକ ମଜୁରୀ 954 ଟଙ୍କା, ମାସିକ 24,804 ଟଙ୍କା। ଉଚ୍ଚ କୁଶଳୀ ବନ୍ଧୁକ ସହ ସୁରକ୍ଷା ସେବାରେ ନିୟୋଜିତ ଶ୍ରମିକ ଦୈନିକ ମଜୁରୀ 1035 ଟଙ୍କା, ମାସିକ 26,910 ଟଙ୍କାକୁ ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଶ୍ରମିକଙ୍କ ପରିବର୍ଦ୍ଧିତ ମହଙ୍ଗା ଭତ୍ତା ସଂଶୋଧନ କରିଥାନ୍ତି। ଏହାକୁ ଏପ୍ରିଲ 1 ଏବଂ ଅକ୍ଟୋବର 1ରୁ କାର୍ଯ୍ୟକାରୀ କରାଯାଇଥାଏ। ଶିଳ୍ପ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ଖାଉଟି ମୂଲ୍ୟ ସୂଚୀର 6 ମାସର ହାରାହାରିକୁ ନେଇ ଧାର୍ଯ୍ୟ କରାଯାଇଥାଏ। ମଜୁରୀ ସଂଶୋଧନ ସମ୍ପର୍କିତ ସୂଚନା ଭାରତ ସରକାର ମୁଖ୍ୟ ଶ୍ରମ ଆୟୋଗଙ୍କ ୱେବସାଇଟ୍ clc.government.inରେ ଉପଲବ୍ଧ କରାଯାଇଛି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।